୩୫ ଲକ୍ଷ ଟଙ୍କାର ସାଇବର ଠକେଇ। ସାଙ୍ଗ ସାଜି ପୂର୍ବତନ ବାୟୁସେନା ଅଧିକାରୀଙ୍କୁ ଲଗେଇଲେ ଚୂନ। ଅଭିଯୋଗ ପରେ ଅଭିଯୁକ୍ତ ସାଇବର ପୋଲିସ କବ୍ଜାରେ। ସୂଚନା ମୁତାବକ, ଗତ 19 ତାରିଖରେ କିଶୋର ଗନ୍ତାୟତ ନାମକ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ସେ ଅଭିଯୋଗ କରିଥିଲେ କି ତାଙ୍କ ଆକାଉଣ୍ଟରୁ କେହି 35 ଲକ୍ଷ ଟଙ୍କା ଉଠାଇ ନେଇଛି। ପୋଲିସ ତଦନ୍ତ କରି ଜାଣିବାକୁ ପାଇଲା ଯେ ସନ୍ତୋଷ ସାହୁଙ୍କ ଆକାଉଣ୍ଟକୁ ସେହି ଟଙ୍କା ଟ୍ରାନ୍ସଫର ହୋଇଛି। ଏନେଇ କିଶୋର ଗନ୍ତାୟତଙ୍କୁ କୁହାଯିବାରୁ ସେ କହିଥିଲେ, ଅଭିଯୁକ୍ତ 25 ବର୍ଷୀୟ ସନ୍ତୋଷ ସାହୁଙ୍କ ସହ ଗତ ଜୁଲାଇରେ ଏକ ମେଡିକାଲରେ ପରିଚୟ ହୋଇଥିଲା। ସମ୍ପର୍କ ଗଢ଼ି ଉଠିବା ପରେ କିଶୋର ସନ୍ତୋଷଙ୍କୁ କହିଥିଲେ ସେ କିପରି ଅନଲାଇନ୍ ଗେମିଂରେ ବହୁ ଟଙ୍କା ହରାଇଛନ୍ତି। ଏହା ଶୁଣି କିଶୋରଙ୍କ ଟଙ୍କା ଫେରାଇ ପାଇବାରେ ସେ ସାହାଯ୍ୟ କରିବେ ବୋଲି ଅଭିଯୁକ୍ତ ସନ୍ତୋଷ ଆଶ୍ୱସ୍ତ କରିଥିଲେ।
ଅଭିଯୁକ୍ତ କମ୍ପ୍ଲେଣ୍ଟଙ୍କ ସହିତ ଗତ ଜୁଲାଇ ମାସ 23 ତାରିଖ, ଜୁଲାଇ 2023ରେ ପରିଚିତ ହୋଇଥିଲେ। କମ୍ପ୍ଲେଣ୍ଟ କୌଣସି କାମରେ ଏମ୍ସକୁ ଯାଇଥିଲେ, ଏମ୍ସରେ ହିଁ ତାଙ୍କର ଦେଖା ହୋଇଥିଲା। କମ୍ପ୍ଲେଣ୍ଟ ସେତେବେଳେ ୟାଙ୍କୁ ଜଣେଇଥିଲେ କି ସେ କିଛି ଅନଲାଇନ୍ ଗେମିଂରେ କିଛି ପଇସା ହରେଇଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଇଏ ତାଙ୍କର ବିଶ୍ୱାସ ହାସଲ କରିଥିଲା ଏବଂ କହିଥିଲା କି ଯେଉଁ ଅନଲାଇନ୍ ଗେମିଂରେ ସେ ଯେଉଁ ପଇସା ହରେଇଛନ୍ତି, ତାଙ୍କୁ ଫେରାଇବାରେ ସେ ତାଙ୍କୁ ସାହାଯ୍ୟ କରିବ ବୋଲି। ଏହିପରି ତାଙ୍କର ବିଶ୍ୱାସ ହାସଲ କରି ସେ ତାଙ୍କର ମୋବାଇଲକୁ ଆକ୍ସେସ୍ କରିଥିଲା। ମୋବାଇଲରେ ତାଙ୍କର ଯାହା ଯାହା ସେ ତାଙ୍କର ଡାଟା ରଖିଥିଲେ, ସେଗୁଡ଼ାକୁ ମଧ୍ୟ ହାସଲ କରିଥିଲା ଏବଂ ସେହି ତଥ୍ୟ ହାସଲ ଆଧାରରେ ସେ ତାଙ୍କର ଆକାଉଣ୍ଟ ଗୁଡ଼ିକ ଆକ୍ସେସ୍ କରିପାରିଥିଲା। ଯିଏ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ସେ ତାଙ୍କର ପଇସା କମ୍ପ୍ଲେଣ୍ଟଙ୍କ ଆକାଉଣ୍ଟରୁ ୱିଡ୍ର କରିକିନା ଦୁଇଟି ଆକାଉଣ୍ଟକୁ ସେ ପ୍ରଥମେ ଟ୍ରାନ୍ସଫର୍ କରୁଥିଲେ। ଗୋଟେ ଆକାଉଣ୍ଟ ଆମେ ଜାଣିପାରିଲୁ ବାଙ୍ଗାଲୋରର ଗୋଟେ ଆକାଉଣ୍ଟ ଅଛି, ଗୋଟେ ଅଛି ଆସାମର ଆକାଉଣ୍ଟ। ସେଇଠିକୁ ମୂଳତଃ ସେ ଟ୍ରାନ୍ସଫର୍ କରିକି ତାପରେ ସେ ନିଜ ଆକାଉଣ୍ଟକୁ ଏଇ ପଇସା ଗୁଡ଼ିକୁ ଟ୍ରାନ୍ସଫର୍ କରୁଥିଲେ।
କିଶୋରଙ୍କଠାରୁ ଚତୁରତାର ସହ ତାଙ୍କ ମୋବାଇଲ ଆକ୍ସେସ୍ ସହ ବ୍ୟାଙ୍କ ଡିଟେଲ୍ସ ନେଇଯାଇଥିଲେ ସନ୍ତୋଷ। ଏହାପରେ ବାଙ୍ଗାଲୋର ଓ ଆସାମରେ ଥିବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରି ତାକୁ ନିଜ ଆକାଉଣ୍ଟକୁ ଆଣୁଥିଲେ। ସନ୍ତୋଷଙ୍କ ଏହି ଗୁମର ଖୋଲିବା ପରେ ପୋଲିସ ତାଙ୍କୁ ଗିରଫ କରିବା ସହ ତାଙ୍କଠାରୁ 6 ଲକ୍ଷ ଟଙ୍କା, ଦୁଇଟି ଚେକବୁକ୍, ଗୋଟିଏ ପାସବୁକ୍ ଓ ତିନି ମୋବାଇଲ ଜବତ କରିଛି। ତଦନ୍ତରୁ ଅଭିଯୁକ୍ତ ଡାଟା ସାଇନ୍ସ ପଢ଼ିଥିବା ଜଣାପଡ଼ିଥିବା ସୂଚନା ଦେଇଛନ୍ତି 5 ନମ୍ବର ଜୋନ୍ ଏସ୍ପି ଗୌତମ କିଷାନ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।